ବହୁତ ଦିନ ଆମେ ଚାଷ କରି ଆସୁଛୁଁ। ବୁଢ଼ାମାନଙ୍କର ଅମଲନୁ ସେନୁ କରୁଛନ୍। ସେ ଅଙ୍ଗ ନଦୀରୁ ଯେନ୍ କରୁଛୁଁ, ଆମକେ ଏଇଟା ଦିନା 4-5 ଦିନ ଯାଇକିରି ସେମାନେ ବୋଲୁଛନ୍ ଆମର୍ ସିଜ୍ ହେବା ମଟର, ଏନ୍ତା ହେବା, ତୁମେ ମଟର ଘିଚ, ନହେଲେ ଆସିକିରି ନେଇଯିମୁ। ଏନ୍ତା ସମସ୍ୟା ମାନେ ହଉଛେ। ଆମର୍ ଧାନ ମାନେ କମ୍ ସେ କମ୍ ରୁଇ କରି 50ରୁ 60-70% ହେଇଗଲାନ। ଇହାଦେ ଆମର୍ ଧାନ ମାନେ ମରବାର୍ ଉପରକେ ଯାଉଛେ। ଏନ୍ତା ଆମକେ ଧମକ ମାନେ ଦଉଛନ୍ ଆଉ ସବୁ ବନ୍ଦ କରବାର୍କେ ଯାଉଛନ୍। ହାରାହାରି 40ରୁ 50 ଏକର ତକ ଚାଷ ହେଇଛେ। 16-17ଟା ପରିବାର ସେଠାନେ ସବେ ଅଛୁଁ, ସାମିଲ ଅଛୁଁ। ବନ୍ଦ କଲେ ଆମର ଚାଷ ପୁରା ସବୁ ଭାସିଗଲା। ଆମେ ଯେତେ ଖର୍ଚ୍ଚା କରିଛୁଁ ସବୁ ସରିଗଲା। ଇହାଦେ ଖର୍ଚ୍ଚା କରି ସାରିଲୁନ, ଯେନ୍ଟା କରବାର୍ କଥା ଖାଲି ଦେବାର୍ କେ ଅଛି ନା ଆମର। ମାନେ ଇହାଦେ ସରିଗଲା, ଆମେ ସବୁ ପରିବାରଟା ଗଲା, ସବୁ ପଇସାଟା ଆମର ବେକାର ହେଇଗଲା। ଆମେ ତାପରେ ଚାଷୀମାନେ ଆଉ କାଁ କରମୁ ଆଜ୍ଞା? ସବୁ ଆମର ପଇସା ପତର ସରିଗଲେ, ଚାଷୀଟା ଆଉ କାଣା ଭୁକେ ମରଲୁ। ଆମେ ସବୁ ଯାହା କଲୁ ଖର୍ଚ୍ଚା କରି ସାରିଲୁନ।
ଆମେ ସାଲେଗୁଡ଼ି ରହିଛୁ, ପଦମପୁର ବ୍ଲକର। ଆମେ ପାନିର ସମସ୍ୟା ଲାଗି ଆଇଛୁ, ଚାଷୀମାନେ ଆଇଛୁ। ଆମେ ପୂର୍ବପୁରୁଷାନୁ ହଦା ବୁଢ଼ାମାନେ ଚାଷ କରୁଥିଲେ। ତାରପରେ ଆମେ 10 ବରଷ ହେଲାନ ଚାଷ କରୁଛୁ ସେନ ମଟର ବସେଇ କରି ଲାଇନ୍ ନେଇକରି। ଇହାନି ତହସିଲଦାର ନାଇଁ ବୋଲୁଛନ୍, ତୁମେ ମଟର ଉଠେଇ ନିଅ, ନଚେତ୍ ଆମେ ମଟର ସିଜ୍ କରିଦେମୁ ବୋଲୁଛନ୍। ସେଥିର୍ଲାଗି ଆମେ ସବ୍ କଲେକ୍ଟର ସାର୍କେ, ଏଇ କଲେକ୍ଟର ସାର୍କେ ଦେବାର୍ ଲାଗି ଆଇଛୁ। ଆମେ ତ ସେ ସମସ୍ୟା ନାଇଁ ଜାନି, ବାକି ସେମାନେ ବୋଇଲେ ଅଲଗେଇ ଦିଅ, ଇହାନେ ଚାଷ ନାଇଁ କରନ ବୋଲୁଛନ୍। ଆମେ 2 ମାସ ଉପରେ ହେଲାନ ଚାଷ କରି ସାରିଲୁନ, ଅଧାଟିଆ ହେଇସାରିଲାନ। ଇହାନି ଯଦି ଅଲଗେଇ ଦେଲେ ଆମେ ଏଇ ଯେନ୍ 17ଟା ପରିବାର ଅଛୁ, 17ଟା ପରିବାର ପୁରା ନାରଖାର ହେଇଯିମୁ। ସେଥିର୍ଲାଗି ଆମେ କଲେକ୍ଟର ସାର୍କେ ଆଇଛୁ ଭେଟବାର୍ ଲାଗି ଆଉ ଆମେ ରିସିପ୍ଟଟା ଦେବାର୍ ଲାଗି। ଆଗରୁ ମଟର ଲଗେଇ କରି ଚାଷ କରୁଥିଲୁ, ବାନ୍ଧିକରି ଆମେ ପାକେଟ୍ ଦେଇକରି ବାନ୍ଧିକରି କରୁଥିଲୁ ଆଜ୍ଞା, 10 ବରଷ ହେଲାନ। ଏବେ ବର୍ଷେ 2 ବର୍ଷ ହଉଛି ତଲେ ଡ୍ୟାମ୍ ହେଇଛେ। ଇ ବର୍ଷ ଚେକ୍ ଡ୍ୟାମ୍ଟା ବାନ୍ଧିଛନ୍। ଆଉ ଏଇ ବର୍ଷ ଆମକେ ଯେତେବେଳେ ଧାନ ଚାଷ ନାଇଁ କରିଥାଇ ସେତେବେଳେ ମନା ନାଇଁ କରି। ଏଇଟା ଏବେ ଏଇଟା 2 ଦିନ ହଉଛି ମନା କରିଛନ୍ ଆଉ ମଟର ଉଠେଇ ନିଅ ବୋଲଛନ୍। ଯଦି ଆଉ 2 ମାସର ଆଗରୁ ଆମକୁ ମନା କରିଦେଇତେ, ଆମେ ଚାଷ ନାଇଁ କରିଥାଇତୁ। ଜାନି କେନ୍ତା କରମୁ ଆମେ?